ପୁରୀ ସତ୍ୟବାଦୀ ବୀରକିଶୋରପୁର ଗାଁରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାଁରେ ଗଡ଼ିଶାଗଦା ଥାନାରେ ଏତଲା ହୋଇଛି। ଏଥିସହ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣଙ୍କ ନିକଟରୁ ବନ୍ଧୁକ ଏବଂ 6 ରାଉଣ୍ଡ ଗୁଳି ଜବତ ହୋଇଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ ମତଦାନ ସମୟରେ ବୀରକିଶୋରପୁର ଗାଁର 78 ନମ୍ବର ବୁଥରେ ଇଭିଏମ୍ ଭଙ୍ଗାରୁଜା ଘଟଣା ହୋଇଥିଲା। ଇଭିଏମ୍ ମେସିନ୍ ଭଙ୍ଗାରୁଜା, ପୋଲିଂ ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ମାରପିଟ୍ କରିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଓମ୍ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ହୋଇଛି। ତାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି।
78 ବୁଥ୍ ନମ୍ବରର ବୀରକିଶୋରପୁର ବୁଥ୍, ସତ୍ୟବାଦୀ ଆସେମ୍ବଲି କନଷ୍ଟିଚୁଏନ୍ସି ପ୍ରିଜାଇଡ଼ିଂ ଅଫିସର ଶିବରାମ ମହାପାତ୍ର ଗୋଟେ ରିପୋର୍ଟ ଦେଇଥିଲେ ଓ ବିଜେପି କ୍ୟାଣ୍ଡିଡେଟ୍ ଓମ୍ ପ୍ରକାଶ ମିଶ୍ର ଏବଂ ତାଙ୍କର ୱାର୍କର୍ସ ମାନେ ବୁଥ୍ ଭିତରେ ପଶି ଭଙ୍ଗାରୁଜା କରିବା ସହିତ ପ୍ରିଜାଇଡ଼ିଂ ଅଫିସରକୁ ମାରଧର କରିଥିଲେ। ବର୍ତ୍ତମାନ ସେଥିରୁ ଦୁଇ ଜଣ ପିଲା ଆରେଷ୍ଟ ହେଇକରି ଫରୱାର୍ଡ଼ ହେଉଛନ୍ତି ଆଉ ଅଦର୍ସମାନଙ୍କୁ ଖୋଜା ଚାଲିଛି।
ଆଜି ରାଜ୍ୟର 9ଟି ସ୍ଥାନରେ ହେଉଛି ସାନି ମତଦାନ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ଏହି 9ଟି ବୁଥରେ ସ୍ଥଗିତ ଥିଲା ଭୋଟିଂ। ତେବେ ସୁନ୍ଦରଗଡ଼ ବଣାଇର ବୁଥ୍ ନମ୍ବର 129ରେ ସାନି ମତଦାନ ହେଉଛି। ସେହିପରି 213 ନମ୍ବର ବୁଥର ରଙ୍ଗଢିପା ୟୁପି ସ୍କୁଲରେ ମଧ୍ୟ ଭୋଟିଂ ଚାଲିଛି। ଦଶପଲ୍ଲାର ବାହାଡ଼ାଝୋଲା ବେତନଟି ବୁଥରେ ସାନି ମତଦାନ ହେଉଛି। ଉଭୟ ବୁଥରେ ଅପରାହ୍ନ 4ଟା ଯାଏ ଚାଲିବ ଭୋଟ। ଅତାବିରାର ଅରେଇଗୁଡ଼ି, ବରଗଡ଼ର ଶକ୍ତିନଗର ସ୍କୁଲ ବୁଥରେ ମଧ୍ୟ ପୁଣି ହେଉଛି ଭୋଟ। ବରଗଡ଼ ପଦ୍ମପୁର ଡଭା ବୁଥ୍ ନମ୍ବର 16ରେ 4ଟା ଯାଏ ଭୋଟ ଚାଲିବ। ବ୍ରଜରାଜନଗର ଚାରମାଲ ପ୍ରାଥମିକ ସ୍କୁଲ ବୁଥରେ ସାନି ମତଦାନ ହେଉଛି। ସୋରଡ଼ାର ରେଣ୍ଟି ବୁଥ୍ 182ରେ ସନ୍ଧ୍ୟା 6ଟା ଯାଏ ଭୋଟ ଚାଲିବ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ଏହି 9ଟି ବୁଥରେ ସ୍ଥଗିତ ଥିଲା ଭୋଟ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଜି ସମସ୍ତ ବୁଥରେ ମତଦାନ ହେଉଛି। ଆସନ୍ତା 29 ତାରିଖରେ ରାଜ୍ୟରେ ହେବ ଶେଷ ପର୍ଯ୍ୟାୟ ମତଦାନ, ଯାହାକୁ ନେଇ ସବୁ ଦଳ ଏବେ ଫୁଲ୍ ଦମରେ ପ୍ରଚାରରେ ଲାଗିପଡ଼ିଛନ୍ତି। ପ୍ରଚାର ପାଇଁ ଆଉ ମାତ୍ର 3 ଦିନ ଥିବାରୁ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। ଆଜି ବିଜେଡି ପାଇଁ ମୟୂରଭଞ୍ଜ ଏବଂ ଜଗତସିଂହପୁରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହାଇ ଭୋଲ୍ଟେଜ୍ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ବାରିପଦା, କପ୍ତିପଦା, ମୋରଡ଼ା, ବାଙ୍ଗିରିପୋଷି, ସାରସକଣା, ରାଇରଙ୍ଗପୁର, ଯଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସେହିପରି ଜଗତସିଂହପୁର ତିର୍ତ୍ତୋଲରେ ମଧ୍ୟ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ପ୍ରାର୍ଥୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ଥିବାରୁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ। ଏଥିସହ ଷ୍ଟାର ପ୍ରଚାରକ ମଧ୍ୟ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଆଜି ବାଲେଶ୍ୱରରେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କରିବେ ଧର୍ମେନ୍ଦ୍ର। ସେହିପରି ରେମୁଣା ଓ ଜଳେଶ୍ୱରରେ ନିର୍ବାଚନୀ ସଭା କରିବେ ଧର୍ମେନ୍ଦ୍ର। ଶେଷରେ କଟକ ଜିଲ୍ଲା ମାହାଙ୍ଗା ଏବଂ ସାଲେପୁରରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାରର କାର୍ଯ୍ୟକ୍ରମ ଅଛି। ଆଜି ପୁଣି ଥରେ ବିଜେପି ପାଇଁ ପ୍ରଚାର କରିବାକୁ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ରାଜନାଥ ନିମାପଡ଼ା, ଚାନ୍ଦବାଲି ଏବଂ ବରୀରେ ଜନସଭାରେ ଯୋଗଦେବେ। ଏଥିସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେହିପରି ଆସନ୍ତା 27ରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସେ ସୁକିନ୍ଦା ଏବଂ ମୋରଡ଼ାରେ ଜନସଭାରେ ପ୍ରଚାର କରିବେ। କେନ୍ଦ୍ରାପଡ଼ାରେ ଜୋରଦାର ପ୍ରଚାର କରୁଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଗତକାଲି ରାଜକନିକା ବ୍ଲକରେ ବିଶାଳ ରୋଡ୍ ଶୋ କରିଛନ୍ତି ବୈଜୟନ୍ତ। ବାଇକ୍ ରାଲିରେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ରାଜକନିକାର ବିଜେପି ବିଧାୟକ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ ଯୋଗ ଦେଇଥିଲେ। ରୋଡ୍ ଶୋର ଅନ୍ୟତମ ଆକର୍ଷଣ ଥିଲେ ଅଭିନେତା ବାବୁଶାନ ମହାନ୍ତି। ରୋଡ୍ ଶୋ ରାଜକନିକାର ବିଭିନ୍ନ ପଞ୍ଚାୟତ ବୁଲିଥିଲା। ଶୋଭାଯାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି ବୈଜୟନ୍ତ। ଗତକାଲି ଅପରାହ୍ନ 4:30ରେ ବାହାରିଥିଲା ବୈଜୟନ୍ତଙ୍କ ରୋଡ୍ ଶୋ। ରାଜକନିକାର କଣ୍ଟପଡ଼ା ପଞ୍ଚାୟତରୁ ରୋଡ୍ ଶୋ ବାହାରିଥିଲା। ରୋଡ୍ ଶୋରେ ମୋଟ 29ଟି ପଞ୍ଚାୟତ ବୁଲିବେ ବୈଜୟନ୍ତ। ଆସନ୍ତା 29 ତାରିଖ ଶେଷ ପର୍ଯ୍ୟାୟ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ମତଦାନ ହେବାକୁ ଯାଉଛି। 4ରୁ 3ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି। ଆସନ୍ତା 29ରେ ବାକି ଥିବା 6ଟି ଲୋକସଭା ଏବଂ 41ଟି ବିଧାନସଭା ଆସନରେ ମତଦାନ ହେବାକୁ ଯାଉଛି। ତା ପୂର୍ବରୁ ବିଭିନ୍ନ ଦଳ ପକ୍ଷରୁ ସିଟ୍ ହାସଲ ନେଇ ଚାଲିଛି ଅଙ୍କକଷା। କାହା ହାତକୁ ଯିବ କେତେ ସିଟ୍, କାହା ଅଙ୍କ ଠିକ୍ ରହିବ, କାହାର ଭୁଲ ହେବ, ଆସନ ଗଣିତକୁ ନେଇ ତିନି ପ୍ରମୁଖ ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କକଷା।
ରାଜ୍ୟରେ ସରିଛି ତିନିଟି ପର୍ଯ୍ୟାୟ ନିର୍ବାଚନ। 21ଟି ଲୋକସଭା ଆସନ ମଧ୍ୟରୁ 15ଟି ଏବଂ 147 ବିଧାନସଭା ଆସନରୁ 105ଟି ସିଟ୍ରେ ସରିଛି ଭୋଟ ଗ୍ରହଣ। ସବୁ ନେତାଙ୍କ ଭାଗ୍ୟ ଇଭିଏମ୍ରେ ହୋଇଛି ସିଲ୍। ମେ 23ରେ ରେଜଲ୍ଟ ବାହାରିବାକୁ ଥିବାବେଳେ ସବୁ ଦଳ ନିଜ ନିଜର ବିଜୟ ସମ୍ଭାବନାକୁ ନେଇ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। ଶାସକ ବିଜେଡିର ଯୁକ୍ତି, ଗତ 2014 ତୁଳନାରେ ଏଥର ଅଧିକ ଆସନରେ ଜିତିବ ଦଳ। କେବଳ ସେତିକି ନୁହେଁ, ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବରଠାରୁ ଅଧିକ ଆସନ ଦଳକୁ ମିଳିସାରିଲାଣି।
ଯାହା ଆମ ପାଖରେ ଆକଳନ ରହିଛି, ଯାହା ଆମ ପାଖରେ ଆମର ରିପୋର୍ଟ ଆସୁଛି ଅନ୍ the ground, panchayat ସ୍ତରରୁ, ବୁଥ୍ ସ୍ତରରୁ, ଆମେ ଅନୁଭବ କରୁଛୁ 2014 ନିର୍ବାଚନ ଠାରୁ 2019 ନିର୍ବାଚନରେ ବିଜୁ ଜନତା ଦଳ ଆହୁରି ସଫଳତା ଅର୍ଜନ କରିବ।
ସେପଟେ ନିର୍ବାଚନରେ ଜିତାପଟ ନେଇ ଦମ୍ଭୋକ୍ତି ପ୍ରକାଶ କରିଛି କଂଗ୍ରେସ। ଦଳର ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, ଏଥର କଂଗ୍ରେସ ସରକାର ଗଢ଼ିବ। ଭୋଟରଙ୍କ ନୀରବତା ସରକାର ପରିବର୍ତ୍ତନର ଆଭାସ ବୋଲି ସେ କହିଛନ୍ତି। ସେହିପରି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ମିଶନ 120 ସଫଳ ହେବ ବୋଲି କହିଛନ୍ତି।
କଂଗ୍ରେସ ତିନିଟା ଯାକ ଫେଜ୍ରେ ଭଲ ପ୍ରଦର୍ଶନ କରିଛି ଏବଂ ଆମେ ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଭଲ ରେଜଲ୍ଟ ଆଶା କରୁଛୁ, ଅର୍ଥ ହେଲା ଯେ ଗତ ଥର ଅପେକ୍ଷା ନିଶ୍ଚୟ ଭଲ କରିବ।
कि लोकसभा की लगभग लगभग सभी सीटें बीजेपी जीतेगी और 3/4 मेजॉरिटी के साथ उड़ीसा में सरकार बनाएगी। यह ज़मीनी आधार पे है, कार्यकर्ताओं से बात करके है और उड़ीसा का जो जनमानस का जो उनके दिमाग में बैठा है कि बीजेडी की सरकार हटानी है और मोदी सरकार केंद्र में, मोदी सरकार प्रदेश में बनाना चाहिए, उसके आधार पर मैं कह रहा हूँ।
ଗତ ନିର୍ବାଚନରେ ବିଜେଡି 117, କଂଗ୍ରେସ 16 ଏବଂ ବିଜେପିକୁ 10ଟି ଆସନ ମିଳିଥିଲା। 2019ର ରେଜଲ୍ଟ କାହା ସପକ୍ଷରେ ଯାଉଛି, ତାହା ମେ 23 ଗଣତି ପରେ ହେବ ସ୍ପଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ପର୍ଯ୍ୟାୟରେ ସାମଗ୍ରିକ ମତଦାନ ହାର ରହିଛି 71.61%। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ କେନ୍ଦୁଝର ଲୋକସଭା କ୍ଷେତ୍ରରେ ସର୍ବାଧିକ 78.16% ଭୋଟିଂ ହୋଇଛି। ଆଉ ଭୁବନେଶ୍ୱର ଲୋକସଭା ଆସନରେ ହୋଇଛି ସର୍ବନିମ୍ନ 59.60% ମତଦାନ। ସମ୍ବଲପୁରରେ 76.38% ଲୋକ ଭୋଟ ଦେଇଥିବା ବେଳେ ଢେଙ୍କାନାଳରେ ଭୋଟ ଦେଇଛନ୍ତି 74.98% ଲୋକ। ପୁରୀରେ 72.53% ଲୋକ ଭୋଟ ଦେଇଥିବା ବେଳେ କଟକରେ ମତଦାନ ହାର ରହିଛି 69.65%। 23ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଇଭିଏମ୍ଗୁଡ଼ିକୁ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଛି। ଜିଲ୍ଲାପାଳମାନେ ସବୁ ଷ୍ଟ୍ରଙ୍ଗରୁମ୍କୁ ପ୍ରାର୍ଥୀମାନଙ୍କ ଏଜେଣ୍ଟଙ୍କ ସମ୍ମୁଖରେ ଜଉମୁଦ ଦେଇ ସିଲ୍ କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାରେ କେନ୍ଦୁଝର ଚମ୍ପୁଆ ଘସିପୁରା ନିକଟସ୍ଥ ଶାଳପଡ଼ା ମନୋଜ ମଞ୍ଜରୀ କଲେଜରେ ଇଭିଏମ୍ ମେସିନ୍ ରଖିବାର ବ୍ୟବସ୍ଥା କରାଯାଇଛି। ସମସ୍ତ 1720ଟି ବୁଥରୁ ଇଭିଏମ୍ ଆସିବା ପରେ ରାଜନୈତିକ ଦଳର କର୍ମକର୍ତ୍ତା, ଅବଜର୍ଭର, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଇଭିଏମ୍ ମେସିନ୍ଗୁଡ଼ିକୁ ଷ୍ଟ୍ରଙ୍ଗରୁମ୍ରେ ସିଲ୍ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଦୀର୍ଘ ଏକ ମାସ ଧରି ଷ୍ଟ୍ରଙ୍ଗରୁମ୍କୁ ଜଗିବେ ସୁରକ୍ଷା କର୍ମଚାରୀ। ମେ 23 ତାରିଖରେ ଭୋଟ ଗଣତି କରାଯିବ।
72.53% voters turn out ହେଇଛି ଏବଂ ସବୁ ଇଭିଏମ୍ ଆସିକରି ପୋଲ୍ଡ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ଆଜି ଅବଜର୍ଭର ପଲିଟିକାଲ ପାର୍ଟିଙ୍କ ପ୍ରେଜେନ୍ସରେ ସିଲିଂ ଚାଲିଛି। ସୋ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେଇକି ରହିଲା, ଆର ୱାଚୱାର୍ଡ଼ ହେବ 23 ତାରିଖ, ଆସନ୍ତା 23 ତାରିଖ ଯେଉଁ କାଉଣ୍ଟିଂ ଦିନ ଷ୍ଟ୍ରଙ୍ଗ ରୁମ୍ ସମସ୍ତଙ୍କ ପ୍ରେଜେନ୍ସରେ ଖୋଲା ହେବ।
ପଲିଟିକାଲ ପାର୍ଟିଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରେଜେଣ୍ଟ ଏବଂ କ୍ୟାଣ୍ଡିଡେଟ୍ ମାନଙ୍କର ଏଜେଣ୍ଟ ମାନଙ୍କର ପ୍ରେଜେନ୍ସରେ ଆମେ ତାଙ୍କୁ ସିଲ୍ କରୁଛୁ। ଅବଜର୍ଭର ବି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି ଏବଂ ଏଇ ସିଲ୍ କରିକି ତାକୁ ଆମେ ଆମର ଅଛନ୍ତି ସିପିଏଫ୍ ଯେଉଁ ଆସିଛନ୍ତି, ତାଙ୍କର ସିକ୍ୟୁରିଟିଟା ଡବଲ୍ ସିକ୍ୟୁରିଟିରେ ରହିବ ଏବଂ ୱାଚ୍ ୱାର୍ଡ଼ ପରେ ପଲିଟିକାଲ ପାର୍ଟି, ପଲିଟିକାଲ ଏଜେଣ୍ଟ ତାଙ୍କର ଯିଏ ରହିବେ, ସେମାନେ ବି ଚାହିଁଲେ ତାଙ୍କର ଡେଲି ୱାଚ୍ରେ ରହିପାରିବ।
ସେହିପରି ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱର ଉତ୍ତର, ଏକାମ୍ର, ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥର ଇଭିଏମ୍ ଏବେ ବିଜେପି କଲେଜର ଷ୍ଟ୍ରଙ୍ଗରୁମ୍ରେ ସିଲ୍ ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିଛି ଷ୍ଟ୍ରଙ୍ଗରୁମ୍। ସୁରକ୍ଷା ଦାୟିତ୍ୱରେ ବିଏସ୍ଏଫ୍ ଏବଂ ରାଜ୍ୟ ପୋଲିସ ଅଛନ୍ତି। ପ୍ରତ୍ୟେକ ଷ୍ଟ୍ରଙ୍ଗରୁମ୍ରେ ଲାଗିଛି ସିସିଟିଭି। 24 ଘଣ୍ଟା ଷ୍ଟ୍ରଙ୍ଗରୁମ୍କୁ ଜଗି ରହିଛନ୍ତି ପୋଲିସ।
ଭୁବନେଶ୍ୱର ୟୁପିଡି ପାଇଁ ଆମେ ତିନି ସ୍ତରୀୟ କରିଛୁ, ଆଉ ଗୋଟେ ସ୍ତର ବଢ଼େଇଛୁ, କାରଣ ଜାଗା ବହୁତ ପ୍ରଶସ୍ତ, ବଡ଼ ଜାଗା। ତେଣୁ ଆମେ ପେରିଫେରି ଗାର୍ଡ଼ ଗୋଟେ ଦେଇଛୁ ଆମର ଷ୍ଟେଟ୍ ପୁଲିସର, ଆଣ୍ଡ ତାପରେ ଆମର ବିଲ୍ଡିଂ ଗାର୍ଡ଼ ଗୋଟେ ଦିଆଯାଇଛି ଓଡ଼ିଶା ସ୍ପେଶାଲ ଆର୍ମ ପୁଲିସର ତା ଏବଂ ଷ୍ଟ୍ରଙ୍ଗ ରୁମ୍ ଗାର୍ଡ଼ କରୁଛନ୍ତି ବିଏସ୍ଏଫ୍। ଏଇମାନେ ସବୁ ତିନି ସିଫ୍ଟରେ 24/7 ହିସାବରେ ହିଁ ଗାର୍ଡ଼ ରହୁଛି।
ପୋଲିସ ଥ୍ରୀ ଲେୟାର ପ୍ରୋଟେକ୍ସନ୍ ମଧ୍ୟ ଦିଆଯାଇଛି। ତା ପରଠୁ ଆଉ କୌଣସି ସିଲ୍ ହେଲା ପରେ ଆଉ କୌଣସି ଲୋକ ଆ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ମାନେ ଆଉ ଆମ କଣ୍ଟ୍ରୋଲରେ କିଛି ରହିବନି। ଟ୍ରେଜେରୀ ତାର ଆମ ସିଲ୍, ଟ୍ରେଜେରୀଙ୍କର, ଟ୍ରେଜେରୀ ଅଫିସରଙ୍କର ମଧ୍ୟ ସିଲ୍ ରହିବ ଏବଂ ତାପରେ ସବୁ ରୁମ୍କୁ CC camera connect କରାଯାଇଛି।
କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରର ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇଛି। ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦରର ନିର୍ବାଚନ ସରିବା ପରେ polling party Bhubanananda Odisha school of ଇଞ୍ଜିନିୟରିଂରେ ପହଞ୍ଚିଥିଲେ। ଏହାପରେ ଇଭିଏମ୍ ଓ ଭିଭିପ୍ୟାଟ୍ ଫେରସ୍ତ କରିଥିଲେ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ପର୍ଯ୍ୟବେକ୍ଷକ, ରାଜନୈତିକ ଦଳର ପ୍ରାର୍ଥୀ ଓ ପ୍ରତିନିଧିଙ୍କ ଉପସ୍ଥିତିରେ ଏହାକୁ ସିଲ୍ କରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମାହାଙ୍ଗା, ସାଲେପୁର ଏବଂ ଜଗତସିଂହପୁରର ନିଆଳି ପାଇଁ କଟକରୁ ଆସନ୍ତା 27 ତାରିଖରେ ପୁଲିଂ ପାର୍ଟି ବୁଥକୁ ଯିବେ ବୋଲି ଜିଲ୍ଲାପାଳ କହିଛନ୍ତି। ମତଦାନ ସରିବା ପରେ ଏବେ ଷ୍ଟ୍ରଙ୍ଗ ରୁମ୍ରେ EVM. Cuttack Bhubanananda Odisha school of engineering ପରିସରରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନର ତିନୋଟି ବିଧାନସଭା କ୍ଷେତ୍ରର ଇଭିଏମ୍ ଓ ଭିଭିପ୍ୟାଟ୍କୁ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରି ରଖାଯାଇଛି। ଏହି ତିନୋଟି ନିର୍ବାଚନ ମଣ୍ଡଳୀ ହେଉଛି ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ କଟକ ସଦର। ମଙ୍ଗଳବାର ଭୋଟ ସରିବା ପରେ ବିଳମ୍ବିତ ରାତିରେ ପୁଲିଂ ପାର୍ଟି ଆସି କଟକରେ ପହଞ୍ଚିଥିଲେ। ଏହାପରେ ବୁଧବାର ପୂର୍ବାହ୍ନରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପର୍ଯ୍ୟବେକ୍ଷକ, ରାଜନୈତିକ ଦଳର ପ୍ରାର୍ଥୀ ଓ ପ୍ରତିନିଧିଙ୍କ ଉପସ୍ଥିତିରେ ଏହାକୁ ସିଲ୍ କରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା।
ପୋଲ୍ଡ ଇଭିଏମ୍ ସବୁ ରହିଛି, ତାକୁ ଆମେ ବିଭିନ୍ନ ଷ୍ଟ୍ରଙ୍ଗ ରୁମ୍ରେ ଆମେ ରଖିଛୁ, ଯେଉଁଠି ଆମର ବାରବାଟୀ, ଚୌଦ୍ୱାର ଆଉ ସଦର କନଷ୍ଟିଟ୍ୟୁଏନ୍ସିର ଯେଉଁ ଇଭିଏମ୍ ରହିଛି, ସେଇଟା ବୋସ୍ ଭିତରେ ରହିଛି। ଆଉ ଆମର ଆଠଗଡ଼ ଆଉ ବଡ଼ମ୍ବାର ଆମର ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼ ଆଉ ବାଙ୍କିର ବାଙ୍କି ଅଟୋନମସ୍ କଲେଜରେ ଇଭିଏମ୍ ସବୁ ରହିଛି।
ଏଥିରେ ସେଣ୍ଟ୍ରାଲ ପୋଲିସ ଫୋର୍ସ ବିଏସ୍ଏଫ୍, ସେମାନେ ସେଟାକୁ 24 ଆୱାର୍ସ ତାକୁ ଜଗିବେ, ରାଉଣ୍ଡ ଦ କ୍ଲକ୍ ଜଗିବେ, ଯେପର୍ଯ୍ୟନ୍ତ ଏଟା କାଉଣ୍ଟିଂ ପାଇଁ ବକ୍ସା ନ ବାହାରିଛି। ତେଣୁ ଯେଉଁ ବ୍ୟବସ୍ଥା କଲେକ୍ଟର କରିଛନ୍ତି ଅରବିନ୍ଦ ଅଗ୍ରୱାଲ ଏବଂ ଏଠି ଯେଉଁ ଶ୍ରୀ ପାଟିଲ ଆସିଛନ୍ତି ଯିଏ ଅବଜର୍ଭର, ସେମାନେ ତାଙ୍କର ବ୍ୟକ୍ତିଗତ ଦେଖାରେଖା କରିଛନ୍ତି, ବହୁତ ଭଲ କରିଛନ୍ତି।
ସେହିପରି ଅନ୍ୟ ଚାରିଟି କ୍ଷେତ୍ର ମଧ୍ୟରୁ ଆଠଗଡ଼ ଓ ବଡ଼ମ୍ବାର ଇଭିଏମ୍ ଆଠଗଡ଼ କଲେଜରେ ସିଲ୍ କରି ରଖାଯାଇଛି। ବାଙ୍କି ବିଧାନସଭା କ୍ଷେତ୍ରର ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଛି। କଟକ, ଆଠଗଡ଼ ଓ ବାଙ୍କିର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଦାୟିତ୍ୱ ଉଭୟ ବିଏସ୍ଏଫ୍ ଏବଂ ରାଜ୍ୟ ପୋଲିସକୁ ପ୍ରଦାନ କରାଯାଇଛି। ସେପଟେ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମାହାଙ୍ଗା, ସାଲେପୁର ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ନିଆଳି ପାଇଁ କଟକରୁ ଆସନ୍ତା 27 ତାରିଖରେ ପୁଲିଂ ପାର୍ଟି ବୁଥକୁ ଯିବେ।
ଆମର ଯେଉଁ ଲାଷ୍ଟ ଫେଜ୍ ରହିଛି, ଫୋର୍ଥ ଫେଜ୍ରେ, ଫୋର୍ଥ ଫେଜ୍ ସାଲେପୁର, ମାହାଙ୍ଗା ଆଉ ନିଆଳି, ଏ ତିନିଟା କନଷ୍ଟିଟ୍ୟୁଏନ୍ସିର ପୋଲ୍ଡ ଇଭିଏମ୍ ସବୁ ମାନେ ଏ ସରି ତାର ଡିଷ୍ଟ୍ରିବ୍ୟୁସନଟା ଏଇଠି ବୋସ୍ ଭିତରେ ହିଁ ହେବ। ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 27 ତାରିଖ ଦିନ polling parties will go for this poll.
Cuttack Lok Sabha ଆସନରେ ପାଖାପାଖି 69% ମତଦାନ ହୋଇଛି। ଏବେ ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଥିବା ବେଳେ ଅପେକ୍ଷା ମେ 23ର ଫଳାଫଳକୁ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ପୁରୀ ଜିଲ୍ଲାର ଲୋକସଭା ଓ ବିଧାନସଭା ଆସନ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ବନ୍ଦ ରହିଛି। ପୁରୀ ସେଣ୍ଟ୍ରାଲ ସ୍କୁଲ ପରିସରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ରଖାଯାଇଛି। ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ସମ୍ମୁଖରେ ଜିଲ୍ଲାପାଳ ସମସ୍ତ ଷ୍ଟ୍ରଙ୍ଗ ରୁମ୍କୁ ଜଉମୁଦ ଦେଇ ସିଲ୍ କରିଛନ୍ତି। ଏଥିସହ ଜିଲ୍ଲାପାଳଙ୍କ ଅନୁମତି ନେଇ କୌଣସି ଦଳର ପ୍ରାର୍ଥୀ ଷ୍ଟ୍ରଙ୍ଗ ରୁମ୍କୁ ଯାଇପାରିବାର ବ୍ୟବସ୍ଥା ଅଛି। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପୁରୀ ଜିଲ୍ଲାର ପୁରୀ ସଦର, ପିପିଲି, ସତ୍ୟବାଦୀ ଓ ବ୍ରହ୍ମଗିରିର ବିଧାନସଭା ପାଇଁ ଗୋଟିଏ ଏବଂ ଲୋକସଭା ପାଇଁ ଗୋଟିଏ, ଏପରି 8ଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ତେବେ ଆସନ୍ତା 29ରେ ହେବାକୁ ଥିବା କାକଟପୁର ଏବଂ ନିମାପଡ଼ା ଆସନ ପାଇଁ ଭୋଟ ପାଇଁ ଏପ୍ରିଲ 27ରେ ଷ୍ଟ୍ରଙ୍ଗ ରୁମ୍ ଖୋଲି ଇଭିଏମ୍ ଏବଂ ନିର୍ବାଚନ ସାମଗ୍ରୀ ପୋଲିଂ କର୍ମଚାରୀଙ୍କୁ ଦିଆଯିବ। ରାଜଧାନୀର ଲୋକେ ଶିକ୍ଷିତ ଓ ସଚେତନ, କିନ୍ତୁ ଭୋଟଦାନ ପ୍ରକ୍ରିୟାଠାରୁ ବହୁ ଦୂରରେ। ସ୍ମାର୍ଟ ସିଟି, କିନ୍ତୁ ଲୋକେ ସ୍ମାର୍ଟ ନୁହନ୍ତି। ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭା ଏବଂ 42ଟି ବିଧାନସଭାରେ ହୋଇଥିବା ନିର୍ବାଚନ ବେଳେ ଭୁବନେଶ୍ୱରରେ ମତଦାନ ହାର ରହିଛି ସବୁଠୁ କମ୍, ଯାହାକି ଉଦ୍ବେଗଜନକ।
କେଉଁଠି ଲମ୍ବା ଲାଇନ୍ ତ ଆଉ କେଉଁଠି ଖାଁ ଖାଁ। ମଙ୍ଗଳବାର ଭୁବନେଶ୍ୱର ଲୋକସଭା ଅଧୀନରେ ବିଭିନ୍ନ ବୁଥରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ତୃତୀୟ ପର୍ଯ୍ୟାୟ ମତଦାନରେ ଭୁବନେଶ୍ୱରର ଚିତ୍ର ଥିଲା ସମ୍ପୂର୍ଣ୍ଣ ଅଲଗା। ସମୁଦାୟ 6ଟି ଲୋକସଭା ଓ 42ଟି ବିଧାନସଭାରେ ମତଦାନ ହାର ରହିଥିଲା 71.60%।
ହେଲେ ସବୁଠୁ ଶିକ୍ଷିତ ଓ ସଚେତନ ସହର ଭୁବନେଶ୍ୱରର ମତଦାନ ରହିଥିଲା ସବୁଠୁ ତଳେ। ପୁରା ଲୋକସଭା କ୍ଷେତ୍ରରେ 59.60% ଭୋଟିଂ ହୋଇଥିବା ବେଳେ ସହରାଞ୍ଚଳରେ ରହିଥିବା ତିନିଟି ବିଧାନସଭା କ୍ଷେତ୍ର ଏକାମ୍ର, ମଧ୍ୟ ଓ ଉତ୍ତର ନିର୍ବାଚନ ମଣ୍ଡଳୀରେ ସ୍ଥିତି ଥିଲା ଅତ୍ୟନ୍ତ ଜଟିଳ। 2014 ତୁଳନାରେ ମତଦାନ ହାର ସାମାନ୍ୟ ବୃଦ୍ଧି ପାଇଥିଲେ ବି ଏହା ସନ୍ତୋଷଜନକ ନୁହେଁ। ଜନସାଧାରଣଙ୍କ ଭାବପ୍ରବଣତାକୁ ରାଜନୈତିକ ଦଳଗୁଡ଼ିକ ବୁଝିବାରେ ବିଫଳ ହେବାରୁ ଏଭଳି ସ୍ଥିତି ଉପୁଜୁଥିବା କହିଛନ୍ତି ବୁଦ୍ଧିଜୀବୀ।
ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଗଣତନ୍ତ୍ର ସ୍ଥାପନ କରିବା କି ଗଣତନ୍ତ୍ର ହେବାର ଯେଉଁ ଉଦ୍ଦେଶ୍ୟ ନେଇକି ହେଇଥିଲା, ବର୍ତ୍ତମାନ ସେ ଉଦ୍ଦେଶ୍ୟ କୌଣସି ପ୍ରକାର ନାହିଁ। ଆଉ ଇଲେକ୍ସନକୁ ସେମାନେ ଭାବୁଛନ୍ତି ଗୋଟେ ଯାତ୍ରା। ଇଲେକ୍ସନ ଯେ ଗୋଟେ ଅଧିକାର, ଇଲେକ୍ସନ ଯେ କରିବା ଗୋଟେ କର୍ତ୍ତବ୍ୟ, ଭୋଟ ଦେବାର କର୍ତ୍ତବ୍ୟ, ଏ ଫିଲିଙ୍ଗସ୍ ଭୁବନେଶ୍ୱର ଲୋକଙ୍କ ମାଗରେ ଅଭାବ।
ଭାରତବର୍ଷ ଭଳିଆ ଦେଶରେ, ପୁଣି ଓଡ଼ିଶା ଭଳିଆ ରାଜ୍ୟରେ, ଯେଉଁ ରାଜ୍ୟରେ 40% ଲୋକ ହେଉଛନ୍ତି ଆଦିବାସୀ, ହରିଜନ, ଗରିବ ଶ୍ରେଣୀର ଲୋକ, ତାଙ୍କ ଭିତରେ ଗୋଟେ ଜାତୀୟତାବାଦ ଇଏରେ 10 15% ଲୋକ ଉତ୍ସାହିତ ହୋଇପାରନ୍ତି, କିନ୍ତୁ ସାମୂହିକ ଭାବରେ ଲୋକମାନେ ହେବେ ନାହିଁ।
ଅନେକ ପଛୁଆ ଜିଲ୍ଲାରେ ମତଦାନ ହାର 70% ଟପୁଥିଲେ ବି ଭୁବନେଶ୍ୱରରେ ଏଭଳି ସ୍ଥିତି ଉଦ୍ବେଗଜନକ। ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ଆନ୍ତରିକତା ଅଭାବ ନା ସଚେତନତା ଅଭାବ? ରାଜଧାନୀର ଏପରି ମତଦାନ ସ୍ଥିତିକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା ଯୋଗୁଁ ଆଜି ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ବିଜେଡି କହିଛି, ରାଜଧାନୀର ବହୁ ଭୋଟର ନିର୍ବାଚନ ଡ୍ୟୁଟିରେ ବାହାରକୁ ଯାଉଛନ୍ତି। ରାଜଧାନୀରେ ରହୁଥିବା ଅଧିକାଂଶ ଲୋକଙ୍କ ଭୋଟର ତାଲିକା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରହୁଛି, ଯେଉଁଥିପାଇଁ ମତଦାନ ହାର କମିଛି।
ବହୁତ ଲୋକ ଭୋଟ ଦେବାକୁ ଆସିଛନ୍ତି, କିନ୍ତୁ ଭୋଟର ଲିଷ୍ଟରେ ନାଁ ନ ପାଇକି ସେମାନେ ନିରାଶ ହେଇ ଫେରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଯେ ଏଭଳି ଭୋଟର ଲିଷ୍ଟ, ଭୁଲ ଭୋଟର ଲିଷ୍ଟ କାହିଁ ଭୁବନେଶ୍ୱରରେ କରାଯାଉଛି। ଆପଣ ବିଶ୍ୱାସ କରିବେନି, ଆମ ଯେଉଁମାନେ ଗୋସାଘରେଶ୍ୱର ବୁଥ, ସେମାନଙ୍କର କିଛି କିଛି ଯାଇକି ଅଲଗା ବୁଥରେ ପଡ଼ିଛି। ତ ଲୋକେ ଖୋଜିବେ, ଏଇ ଖରା ଗରମରେ କେତେ ଖୋଜିବେ? ତ ନିରାଶ ହେଇଛନ୍ତି।
ନିର୍ବାଚନ କମିଶନଙ୍କର ତ୍ରୁଟିପୂର୍ଣ୍ଣ ଭୋଟର ତାଲିକାରେ ନାମ ସଂଶୋଧନର ଯେଉଁ ପ୍ରକ୍ରିୟା ଚାଲୁଥିଲା, ସେ ତ୍ରୁଟି ଯାହାକୁ ଆମେ ବାରମ୍ବାର ଉଠାଇଥିଲୁ ଯେ ଲୋକର ନାଁ କଟିଯାଉଛି। ମୁଖ୍ୟତଃ ଏଇ ତିନୋଟି କଥା ଭୁବନେଶ୍ୱରର ଭୋଟର ଦାନର ହାରକୁ କମାଇବାରେ ମୁଖ୍ୟତଃ ଦାୟୀ।
ଏଠି କ'ଣ ହେଉଛି ନା, ବହୁ ଭୋଟରମାନେ ଇଲେକ୍ସନ୍ ଡ୍ୟୁଟି ଯାଉଛନ୍ତି ଆଉ ବିଭିନ୍ନ ପୁରା ଓଡ଼ିଶାର ବିଭିନ୍ନ କନଷ୍ଟିଚୁଏନ୍ସିରେ ମଧ୍ୟ ସେମାନେ ସବୁ ଗାଁ ଗହଳିରେ ମଧ୍ୟ ଅଛି। ଏ ଟାଇମ୍ଟାରେ ମଧ୍ୟ ଯିଏ ଯେଉଁ କନଷ୍ଟିଚୁଏନ୍ସି ସବୁ ଲୋକମାନଙ୍କୁ ମଧ୍ୟ ନେଇଯାଆନ୍ତି। ତାପରେ ହେଲା ତୃତୀୟରେ, କାଲି ଯେଉଁ ଟେମ୍ପରେଚର୍ ଥିଲା, ଯେଉଁମାନେ ଇଏ ଲୋକ ଟିକେ ବୟସ୍କ ହେଇଗଲାଣି, ସେମାନେ ଖରା ଆସି ଲାଇନ୍ ଦେଇ ଛିଡ଼ା ହେବା ଭାରି ଡିଫିକଲ୍ଟ ହେଉଛି। ଏସବୁକୁ ନେଇକି ମଧ୍ୟ ମୁଁ ଭାବୁଛି, ମୋର ଧାରଣା ଯାହା ଅଛି।
ସ୍ମାର୍ଟ ସିଟି ହେଲାଣି ଭୁବନେଶ୍ୱର, ହେଲେ ସ୍ମାର୍ଟ ହୋଇନାହାନ୍ତି ଏଠାକାର ଭୋଟର, ଯାହାକି ଚଳିତ ନିର୍ବାଚନରୁ ପୁଣି ପ୍ରତିପାଦିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟ୍ ନୁହେଁ, ବ୍ୟାଲଟ୍ର ହୋଇଛି ବିଜୟ। ନିର୍ବାଚନ କରାଇ ନ ଦେବାକୁ ଡରାଉଥିଲେ ନକ୍ସଲ, ହେଲେ ନକ୍ସଲକୁ ମୁହଁତୋଡ଼ ଜବାବ ଦେଇଛି ରାଜ୍ୟ ପୋଲିସ। ସୁରୁଖୁରୁରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। କନ୍ଧମାଳରେ ଦୁଇଟି ନକ୍ସଲ ହିଂସାକାଣ୍ଡକୁ ଛାଡ଼ିଦେଲେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଭଳି ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଶାନ୍ତିପୂର୍ଣ୍ଣ ମତଦାନ ହୋଇଛି। ସୁରକ୍ଷା ପାଇଁ ଲାଲଗଡ଼ରେ 24 ଘଣ୍ଟା ଆଲର୍ଟ ଥିଲେ ଏସ୍ଓଜି ଏବଂ ଡିଭିଏଫ୍।
ବୁଲେଟ୍ ନୁହେଁ, ବାଲଟର ହୋଇଛି ବିଜୟ। ଲାଲଗଡ଼ରେ ସୁରୁଖୁରୁରେ ଶେଷ ହୋଇଛି ନିର୍ବାଚନ। ନକ୍ସଲଙ୍କ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା କରିଛି ରାଜ୍ୟ ପୋଲିସ। କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଦେବଗଡ଼, ସମ୍ବଲପୁରରେ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ସରିଛି ମତଦାନ। ଏସବୁ ଜିଲ୍ଲାରେ ପ୍ରାର୍ଥୀ ଓ ନେତାଙ୍କ ସହ ପୋଲିଂ ପାର୍ଟିଙ୍କ ସୁରକ୍ଷା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ନିର୍ବାଚନର 6 ମାସ ପୂର୍ବରୁ ପୋଲିସ ପ୍ରସ୍ତୁତ କରିଥିଲା ରଣନୀତି। ତିନି ପର୍ଯ୍ୟାୟରେ ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ 50 ଟିମ୍ ଲେଖାଏଁ ଏସ୍ଓଜିଙ୍କୁ ମୁତୟନ କରାଯାଇଥିଲା।
ନକ୍ସଲ ଆଫେକ୍ଟେଡ୍ ଏରିଆଜ ଆମର ପ୍ରାୟୋରିଟିରେ ଥିଲା। ସେଥିରେ ଓଭରଅଲ୍ ସବୁ ମାଓବାଦୀ ଆଫେକ୍ଟେଡ୍ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଆକାରରେ ହିଁ ମତଦାନ ହେଇଛି। କନ୍ଧମାଳ ଜିଲ୍ଲାରେ ଯେଉଁ ଦୁଇ ଘଟଣା ହେଇଛି, ତାଙ୍କୁ ଛାଡ଼ିଦେଲେ ଅନ୍ୟ ଜାଗାରେ ସେ ପ୍ରକାର କିଛି ଅପ୍ରିୟ ଘଟଣା ହେଇନି। ଓଡ଼ିଶାର ଯେଉଁ ଏସ୍ଓଜି ଆଉ ପ୍ରତ୍ୟେକ ଜିଲ୍ଲାରେ ଡିଭିଏଫ୍ର ଯେଉଁ ଯବାନମାନେ ଅଛନ୍ତି, ସେମାନେ ବହୁତ ଉଲ୍ଲେଖନୀୟ କାମ କରିଛନ୍ତି।
ତେବେ କେବଳ କନ୍ଧମାଳରେ ପୋଲିସ ଉପରେ ଭାରି ପଡ଼ିଥିଲେ ନକ୍ସଲ। ଗାଡ଼ି ପୋଡ଼ାଜଳା କରିବା ସହ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ଲାଲ ବାହିନୀ। ମହିଳା ପୋଲିଂ କର୍ମଚାରୀ ତଥା ଗ୍ରାମ ରୋଜଗାର ସେବକ ସଂଯୁକ୍ତା ଦିଗାଲଙ୍କୁ ହତ୍ୟା କରିଥିଲେ। କନ୍ଧମାଳକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ହିଂସା ଭିଆଇବାରେ ସକ୍ଷମ ହୋଇପାରି ନଥିଲେ ଲାଲ ବାହିନୀ। ଏସ୍ଓଜିଙ୍କ ସହ ଡିଭିଏଫ୍ ଓ କେନ୍ଦ୍ରୀୟ ସୁରକ୍ଷା ବଳ 24 ଘଣ୍ଟା ଆଲର୍ଟ ଥିଲେ। ସୁରକ୍ଷା ବନ୍ଦୋବସ୍ତକୁ ସଫଳତାର ସହ ପରିଚାଳନା କରିଥିଲେ ଯୁବ ଆଇପିଏସ୍ ଅଫିସର।
ପ୍ରାୟ ୟଙ୍ଗ IPS officers ସେଥିରେ କାମ କରିଛନ୍ତି। ସେମାନେ ବିଗତରେ ଭଲ ଅପରେସନ୍ସ ମଧ୍ୟ କରିଛନ୍ତି। ସେଥିପାଇଁ ଏରିଆ ଡୋମିନେସନରେ ଅଥବା SIW ଆଉ ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ସେଥିରେ ମଧ୍ୟ ଆମେ ବହୁତ ପ୍ରକାରର ଷ୍ଟେପ୍ସ ନେଇଥିଲୁ।
ଆଗକୁ ଶେଷ ପର୍ଯ୍ୟାୟ ନିର୍ବାଚନ ସହ ପାଟକୁରା ନିର୍ବାଚନ ବି ଅଛି। ଉପକୂଳ ଅଞ୍ଚଳରେ ରାଜନୈତିକ ହିଂସା ଆଶଙ୍କା ଥିବାରୁ ଏଥିପାଇଁ ସତର୍କ ହୋଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିକାନ୍ତ ବେହେରାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ପ୍ରତି 2 ବର୍ଷରେ ଥରେ ଆୟୋଜିତ ହୋଇଥାଏ ମା ସାନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଯାତ୍ରାକୁ ନେଇ ସମଗ୍ର ସହର ଉତ୍ସବ ମୁଖର ଥିବାବେଳେ ପୌରାଣିକ ଚରିତ୍ରରେ ନିଜକୁ ସଜାଇ ବୁଲନ୍ତି ମାନସିକଧାରୀ, ଯାହାକୁ ନେଇ ମନରେ ସ୍ୱର୍ଗପୁରର ଭ୍ରମ ସୃଷ୍ଟି ହୋଇଥାଏ।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର। ମାନସିକଧାରୀମାନେ ବିଭିନ୍ନ ବେଶ ଧରି ବୁଲୁଛନ୍ତି ସାରା ସହରରେ। କିଏ ଶିବ ତ ଆଉ କିଏ କଂସ, ପୁଣି କିଏ କୃଷ୍ଣ ତ ଆଉ କିଏ ରାମ। ଆବାଳ ବୃଦ୍ଧ ବନିତା ସମସ୍ତେ ପୌରାଣିକ ଚରିତ୍ରରେ ନିଜକୁ ସଜାଇଛନ୍ତି। କହିବାକୁ ଗଲେ ସ୍ୱର୍ଗର ଭ୍ରମ ସୃଷ୍ଟି କରିଛି ବ୍ରହ୍ମପୁର ସହର।
ମୁଁ ବ୍ରହ୍ମପୁରରେ ନାହିଁ, ମୁଁ ମଥୁରାରେ ଅଛି। ମଥୁରାରେ କଂସକୁ ବଧ କରିବାକୁ ଆଇଛି।
ମୋର ମାନସିକ ଥିଲା, ମାନସିକ ପୂର୍ଣ୍ଣ ହେଲା ପରେ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ କଂସ ରୋଲରେ ଯାଇଥିଲି। ବର୍ତ୍ତମାନ ମୁଁ ବ୍ରହ୍ମପୁରରେ ନାହିଁ, ବର୍ତ୍ତମାନ ମୁଁ ଅଛି ମଥୁରାରେ।
ମାନସିକ ପୂରଣ ପାଇଁ କାହିଁ କେଉଁ କାଳରୁ ଏଭଳି ବେଶ ଠାକୁରାଣୀ ଯାତ୍ରାରେ ଚାଲି ଆସୁଛି। ମାନସିକଧାରୀଙ୍କ ଏହି ବେଶଭୂଷା ବେଶ ମନୋରଞ୍ଜନ ଧର୍ମୀ ହୋଇଥିବାରୁ ଏହାକୁ ଉପଭୋଗ କରନ୍ତି ସହରବାସୀ।
ଭଲ ଲାଗେ। ମୁଁ ଖାଲି ମହାଭାରତର ରାମାୟଣର କ୍ୟାରେକ୍ଟର ଯାହା ଆମେ ବୁକ୍ରେ ପଢ଼ିଛୁ ସିନା, ମାତ୍ର ଯାତ୍ରା ସାଇଡ଼ରେ ଆମକୁ ସେଇଟା ଲାଇଭ୍ ଦେଖିବାକୁ ମିଳୁଛି। ଆଉ ଖାଲି ଯାତ୍ରା ସାଇଡ଼ରେ ନାହିଁ, ପୁରା ଟାଉନ୍ ଯାଏରେ ଯୋଉଟେ ଗଲେ ସେ ଯାହା ଦେଖିବାକୁ ମିଳୁଛି। କେବେ ବାଘ ନାଚ, କେବେ ବାଘ ଆଇସ୍କ୍ରିମ୍ ଖାଉଛି, ଗୋଟେ ହ୍ୟାପିଲି ଆଟମୋସ୍ଫିୟର ଥାଉଛି, ହେଭେନଲି ଆଟମୋସ୍ଫିୟର ଥାଉଛି। ଖାଲି ଯାତ୍ରା ସାଇଡ଼ରେ ନାହିଁ, ପୁରା ଟାଉନ୍ ସାଇଡ଼ରେ ଆମେ ଦେଖିବାକୁ ମିଳୁଛି ସେ ଯାହା।
ଯେତିକି ପୌରାଣିକ କ୍ୟାରେକ୍ଟର୍ସ ଅଛନ୍ତି, ସେ ରାମ ହୁଅନ୍ତୁ, ଲକ୍ଷ୍ମଣ, ସୀତା, ହନୁମାନ, ଏମିତିକା ରାକ୍ଷସ ବି ଲୋକମାନେ ଭେଷ ପଡ଼ି ଆସନ୍ତି। ତ ଏଠି ନିଶ୍ଚିତ ଭାବରେ ମାଆଙ୍କର ମାହୋଲ ସହିତ, ଆଶୀର୍ବାଦର ମାହୋଲ ସହିତ ଗୋଟେ ପୌରାଣିକର ମାହୋଲରେ ବି ଏଇଠି ଭରି ପଡ଼ିଯାଏ। ସ୍ୱର୍ଗପୁର ଭଳି ଲାଗେ ଯେ ସମସ୍ତେ ଏଇଠି ଦାନବ ଅଛନ୍ତି ଆଉ ଦୈତ୍ୟ ବି ଅଛନ୍ତି।
ପ୍ରତି 2 ବର୍ଷରେ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଳିତ ହୋଇଥାଏ। ତେବେ ମାନସିକ ପୂରଣ ହେବା ପରେ ଯାତ୍ରା ସମୟରେ ଭକ୍ତମାନେ ମାଙ୍କ ନିକଟରେ ନିଜକୁ ସମର୍ପଣ କରିଥାନ୍ତି, ଯାହାକି ଅନ୍ୟ କେଉଁ ଯାତ୍ରାରେ ଦେଖିବାକୁ ମିଳିନଥାଏ।
ଆପଣ ସର୍ବପ୍ରଥମେ ଯାଆନ୍ତୁ ଠାକୁରାଣୀଙ୍କର ସ୍ତୁତି ଉପରେ ଯାଆନ୍ତୁ। ବ୍ୟାଧିମନ୍ତ ସୁମରିଲେ କନ୍ଦର୍ପ କରାଇ, ଦରିଦ୍ର ସୁମରିଲେ ବିପୁଳ ଧନ ଦେଇ, ଅପୁତ୍ରିକ ସୁମରିଲେ ପୁତ୍ର ଦାନ ଦେଇ, ବନ୍ଦୀ ଲୋକ ସୁମରିଲେ ବନ୍ଧନ ଫିଟାଇ। ଏ ଯେଉଁ ମର୍ମାତ୍ମକ ଯେଉଁ ଶ୍ଲୋକଟା ଅଛି ଆପଣଙ୍କର ଯେଉଁ ମାଆଙ୍କର ସ୍ତୁତିରେ, ସେ ଅନୁସାରେ ଆପଣ ଏଇଠି ଦେବତାକୁ ଦେଖିପାରିବେ, ରାକ୍ଷସକୁ।
ଆଗକୁ ଦରିଦ୍ର ପଞ୍ଚାକ୍ଷର ପାର୍ଟିର ସାମୂହିକ ଲଣ୍ଡା ବେଶ ସାଙ୍ଗକୁ ସାମୂହିକ ବୁଦ୍ଧ ବେଶ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ଦେଖିବାକୁ ଚାହିଁ ରହିଛନ୍ତି ସହରବାସୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ ହୋଇଯାଇଛି ଆଇନ ସଚେତନତା ଶିବିର। ଏହି ଅବସରରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଇନର ବିଭିନ୍ନ ବିଭାଗର କାର୍ଯ୍ୟକାରିତା ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଏଥିସହ ଏଫଆଇଆର୍, ବେଲ୍, ସମନ, ୱାରେଣ୍ଟି ଭଳି ବିଭିନ୍ନ ବିଷୟ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ମୁଖ୍ୟ ଅତିଥି। ଆଇନ ସେବା ପ୍ରାଧିକରଣର ସଚିବ ବିଜୟ କୁମାର ଦାସ ଏହି ସଚେତନତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ ହୋଇଯାଇଛି ଆଇନ ସଚେତନତା ଶିବିର। ଏହି ଅବସରରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଇନର ବିଭିନ୍ନ ବିଭାଗର କାର୍ଯ୍ୟକାରିତା ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।